ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତରେ ଚା ଖଟି ଓ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ମାଣିତରା ଗ୍ରାମବାସୀ ପୂର୍ବତନ ବିଧାୟକ ଶ୍ରୀ ନିରଞ୍ଜନ ପ୍ରଧାନ ଓ ସମାଜସେବୀ ପ୍ରଭାକର ପଣ୍ଡାଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି ଚା ଖଟି ଓ ପଥପ୍ରାନ୍ତ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ଓ ଆସୁଥିବା ଯୋଜନାରୁ ଲୋକଙ୍କୁ ଫାଇଦା ନେବାକୁ ସଚେତନତା କରାଇବା ଏବଂ ଲୋକଙ୍କୁ ବିଜେଡ଼ିର ନିକଟତର କରାଇବା ପାଇଁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପୂର୍ବତନ ବିଧାୟକ ଶ୍ରୀ ପ୍ରଧାନ ଓ ଶ୍ରୀ ପଣ୍ଡା ମାଣିତରା ହାଟ ବଜାରରେ ଥିବା ଫୁଟପାଥ ଦୋକାନ ଓ ଛୋଟମୋଟ ବେପାରୀମାନଙ୍କ ପାଖକୁ ଯାଇ ତାଙ୍କର ସୁଖ ଦୁଃଖର ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ସେହି ବେପାରୀମାନଙ୍କୁ ଗାମୁଛା ଦେଇ ସ୍ୱାଗତ କରିଥିଲେ। ଶ୍ରୀ ପ୍ରଧାନଙ୍କ ଆଶୀର୍ବାଦ ଦ୍ୱାରା ହୋଇଥିବା ବିଧାୟକଙ୍କର ଆଚରଣ ଅତିଷ୍ଠ ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି ମାଣିତରାବାସୀ ଓ ବେପାରୀ ସଂଗଠନ କହିଛନ୍ତି। ଏଥିପାଇଁ ଶ୍ରୀ ପ୍ରଧାନ ଦୁଃଖ ପ୍ରକାଶ କରିଥିଲେ। ଏହି ଚା ଖଟି ଓ ପଥପ୍ରାନ୍ତ ସଭାର ଆୟୋଜନରେ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ସମାଜସେବୀ ପ୍ରଭାକର ପଣ୍ଡା, କଳମ ସରପଞ୍ଚ ପ୍ରଶାନ୍ତ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଖଟୁଆ, ସନ୍ତୋଷ ମାଝୀ, ଗୌରଚନ୍ଦ୍ର ବିଷୋୟୀ, ଧ୍ରୁବଚରଣ ଦାସ, ବଳରାମ ପ୍ରଧାନ, ମନୋଜ ସାହୁ, ବସନ୍ତ ମାଝୀ, ମହେଶ ସାହୁ, ଅଜୟ ସାହୁ, ମାଣିତରା ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ତଥା ମାଣିତରା ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।